ପଡ଼ିଶାରେ କମ, ଓଡ଼ିଶାରେ ଅଧିକ। ରାଜ୍ୟରେ ବିଜୁଳି ଟାରିଫ 20 ପଇସା ବଢ଼ିଲା ପରେ ଏମିତି ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବର୍ଦ୍ଧିତ ବିଦ୍ୟୁତ ଦର କମାଇବାକୁ ଦାବି କରିଛନ୍ତି। ସେପଟେ ସରକାରୀ ଦଳ ଓଇଆରସିର ନିଷ୍ପତ୍ତି କଥା କହି ଖସିଯିବାକୁ ବସିଛି।
କମ୍, ଓଡ଼ିଶାରେ କାହିଁକି ବେଶୀ? ରାଜ୍ୟରେ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବଢ଼ିବା ପରେ ଏମିତି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପଡ଼ୋଶୀ ରାଜ୍ୟର ହିସାବ ଦେଇ ସରକାରକୁ ଘେରିଛି ରାଜ୍ୟ ବିଜେପି। ସିକିମ୍ରେ ୟୁନିଟ୍ ପିଛା ବିଜୁଳି ଦର 1 ଟଙ୍କା 20 ପଇସା, ଆନ୍ଧ୍ର ଓ ତେଲେଙ୍ଗାନାରେ 1 ଟଙ୍କା 45 ପଇସା, ଗୋଆରେ 1 ଟଙ୍କା 40 ପଇସା, ଛତିଶଗଡ଼ରେ 2 ଟଙ୍କା 40। ତାମିଲନାଡୁ ସରକାର ପ୍ରଥମ 100 ୟୁନିଟ୍ ବିଜୁଳି ଲୋକଙ୍କୁ ମାଗଣାରେ ଦେଉଛନ୍ତି। ଓଡ଼ିଶାରେ ବିଜୁଳି ବିଲ୍ ପ୍ରଥମ 50 ୟୁନିଟ୍ ରେଟ୍ ଆସି ପହଞ୍ଚିଲାଣି 2 ଟଙ୍କା 70। ମହାମାରୀ କରୋନା ସମୟରେ ବିଜୁଳି ତାରିଫ ବୃଦ୍ଧିକୁ ବିଜେପି ଝିଣ୍ଟିକା ମାରି ବଣି ପୋଷିବ ବୋଲି କହୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଲକଡାଉନ ସମୟରେ ବିଦ୍ୟୁତ୍ କିଣିବା ପାଇଁ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟି ଟଙ୍କାର ରିହାତି ଦିଆଯାଇଛି। ଓଡ଼ିଶାରେ କୋଭିଡ ଦ୍ୱାରା ପ୍ରଭାବିତ ଶକ୍ତି କ୍ଷେତ୍ର ଏବଂ ବିଦ୍ୟୁତ୍ ବିତରଣ କମ୍ପାନୀକୁ କେନ୍ଦ୍ର ସହାୟତା ଦେଉଥିବା ବେଳେ ରାଜ୍ୟରେ ବିଜୁଳି ଦର ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଜୁଳି ଦର ବୃଦ୍ଧିକୁ ବିରୋଧ କରିଛି।
କିଛି କର୍ମଚାରୀଙ୍କର 50 ଭାଗ ଦରମା କାଟିଦେଲେ, ସବୁ କାଟିଦେବେ, ହେଲେ ବିଜୁଳି ଖର୍ଚ୍ଚ ମାସକୁ ନେବେ 4000, 5000, ତାକୁ ପୁଣି ବଢ଼େଇକରି 6000 ନେବେ। କହୁଛନ୍ତି ଆମେ ସବୁ ଛାଡ଼ିଦେଲୁ, ଆସନ୍ତୁ ସମସ୍ତେ ସ୍ୱାର୍ଥ ତ୍ୟାଗ କରିବା, କିନ୍ତୁ ଭିତରେ ଭିତରେ ଆସନ୍ତୁ ସବୁ ମିଳିତ ଭାବରେ ଶୋଷଣ କରିବା। ବିଜୁଳି ଦର ବଢ଼ିବା ଦୁର୍ଭାଗ୍ୟଜନକ, ଆମେ ତାକୁ ନିନ୍ଦା କରୁଛୁ।
ଅନେକ ରାଜ୍ୟ ଅଛି ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ବିଜୁଳି ଦେଉଛନ୍ତି। ଇଏ ସରକାର ତାଙ୍କର ଘୋଷଣା ପତ୍ରରେ ମାଗଣା ବିଜୁଳି ଦେବା କହିଥିଲେ, ତାହା ସହ ଭୁଲି ଯାଇଛନ୍ତି ଯେ ରାଜ୍ୟ ସରକାର 3 ଟଙ୍କା 21 ପଇସାରେ ବିଜୁଳି ବିକ୍ରି କରୁଛନ୍ତି ଏବଂ ବାହାରୁ 3 ଟଙ୍କା 81 ପଇସାରେ ବିଜୁଳିକୁ କିଣୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ନୀତି।
ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲି ସରକାର କହୁଛନ୍ତି। ବାହାର ରାଜ୍ୟକୁ ୟୁନିଟ୍ ପିଛା 3 ଟଙ୍କା 21 ପଇସାରେ ସରକାର ବିଜୁଳି ବିକୁଛନ୍ତି। ଏପଟେ ରାଜ୍ୟରେ ୟୁନିଟ୍ ପିଛା ଦର ଲଗାଇଛନ୍ତି 3 ଟଙ୍କା 81 ପଇସା। ସେମିତି 332 କମ୍ପାନୀ ଉପରେ 515 କୋଟି ବିଜୁଳି ବିଲ୍ ବାକି ପଡ଼ିଛି। ହେଲେ ରାଜ୍ୟରେ ବିଜୁଳି ବିଲ୍ ବଢ଼ୁଛି। ଏହାକୁ ନେଇ ବିରୋଧୀ ସରକାରକୁ ଘେରିଥିବା ବେଳେ ଜବାବ ରଖିଛି ବିଜେଡି। ଦଳ କହିଛି, 7 ବର୍ଷ ହେଲା ବିଜୁଳି ଦର ବଢ଼ିନଥିଲା। ଦର ବଢ଼ାଇବା ସରକାରଙ୍କ କାମ ନୁହେଁ, ଓଇଆରସି ନିଷ୍ପତ୍ତି ନିଅନ୍ତି। ସବୁ ଦିଗକୁ ବିଚାର କରି ଆୟୋଗ ନିଷ୍ପତ୍ତି ନେଇଥିଲେ।
ଓଇଆରସି ଗୋଟେ ରେଗୁଲେଟରୀ ବଡି, ତେଣୁ ସେ ଓଇଆରସି ତାକୁ ବିଚାର ଆଲୋଚନା କରିକିରି କରିଛନ୍ତି ଏବଂ ଓଇଆରସି ହିଁ ଏହାର ଯେଉଁ ବ୍ୟବସ୍ଥା ଏବଂ ତାର ସବୁ କଥାକୁ ନେଇକରି ଟ୍ରାନ୍ସମିଶନ, ଅନ୍ୟ ସବୁ ଏକ୍ଜିକ୍ୟୁସନ୍ ଏବଂ କାମ ତ ଚଳିବା ଦରକାର, ତେଣୁ ତାକୁ ନେଇକରି ଓଇଆରସି ହିଁ ନିଷ୍ପତ୍ତି ନେଇଛନ୍ତି।
ଚାରୋଟି ବିଜୁଳି ବିତରକ କମ୍ପାନୀ ଉପରେ ଶହ ଶହ କୋଟି ବାକି ପଡ଼ିଛି। ସରକାର ଏସବୁକୁ ଦେଖି ବିଜୁଳି ବଢ଼ିବା ସମୟରେ ଆୟୋଗଙ୍କ ପାଖରେ ଯୁକ୍ତି ରଖିଲେ ଖାଉଟିଙ୍କ ଉପରେ ବୋଝ କମନ୍ତା ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ରୁଦ୍ରନାରାୟଣ ଦାସ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।